ସମ୍ବଲପୁରରେ ମାତିଛି ବାଘ, ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଟ୍ରାପ କ୍ୟାମେରାରେ କଏଦ ହୋଇଛି ବାଘର ଫଟୋ। ଟ୍ରାପ କ୍ୟାମେରାରେ ବାଘର ଫଟୋ କଏଦ ହେବା ପରେ ସତର୍କ କରିଛି ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ ବନ ବିଭାଗ ସଚେତନ କରିଛି। ରାତି ସମୟରେ ବାହାରକୁ ନ ଯିବା ପାଇଁ କୁହାଯାଇଛି। ଏବେ ବାଘର ଉପସ୍ଥିତ ସମ୍ପର୍କରେ ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ। ଏବେ ବାଘର ଗତି ଜାଣିବା ପାଇଁ ଜଙ୍ଗଲରେ ଅନେକ ଟ୍ରାପ କ୍ୟାମେରା ଖଞ୍ଜାଯାଇଛି, ଯେଉଁଥିରେ ଏହି ବାଘର ଫଟୋ ସ୍ପଷ୍ଟ ଆସିଛି। ଦିନ ବେଳା ଘଞ୍ଚ ଜଙ୍ଗଲ ମଧ୍ୟରେ ରହୁଥିବା ବାଘ ରାତି ହେଲେ ରାସ୍ତାକୁ ଚାଲି ଆସୁଛି। ତେବେ ବାଘର ଉପସ୍ଥିତ ସମ୍ପର୍କରେ ଜାଣିବା ପରେ ଜଙ୍ଗଲକୁ ନ ଯିବା ପାଇଁ ବନ ବିଭାଗ ବାରଣ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।